ଜୁଲାଇ ୩ ଯାଏଁ ବଢ଼ିଲା ରବି ଧାନ କିଣା ଅବଧି। ଆସନ୍ତା ୩ ଦିନ ଭିତରେ ସବୁ ଧାନ ଉଠିଯିବ, ଆଉ ଅବଧି ବଢ଼ାଇବାର ଆବଶ୍ୟକତା ନାହିଁ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ନୂଆପଡ଼ା, ବାଲେଶ୍ବର ସମେତ ୫ ଜିଲ୍ଲାରେ ଧାନ ପଡ଼ି ରହିଥିବାରୁ ଧାନକିଣା ଅବଧି ବଢ଼ାଇଛି ଯୋଗାଣ ବିଭାଗ। ସେପଟେ ବର୍ଷା ଯୋଗୁଁ ମଣ୍ଡିରେ ପଡ଼ିଥିବା ଚାଷୀଙ୍କ ଧାନ ଭିଜିବାରେ ଲାଗିଛି। ବିଭିନ୍ନ ଜିଲ୍ଲାରେ ଚାଷୀଙ୍କର ହଜାର ହଜାର ଟୋକନ୍ ଏବେ ଲାପ୍ସ ହେବାକୁ ଯାଉଥିବାରୁ ସେମାନେ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ଚାଷୀଙ୍କ ଦୁରବସ୍ଥାକୁ ନେଇ ଧାନକିଣା ଅବଧିକୁ ଆହୁରି ୧୫ ଦିନ ବଢ଼ାଇବାକୁ ଦାବି କରିଛି ବିଜେଡି।
ଆଉ ୩ ଦିନ ବଢ଼ିଲା ରବି ଧାନ କିଣା ଅବଧି। ଜୁଲାଇ ୩ ଯାଏଁ ଧାନ କିଣିବେ ସରକାର। ନୂଆପଡ଼ା, ବାଲେଶ୍ୱର ସମେତ ୫ ଜିଲ୍ଲାରେ ଧାନ ପଡ଼ି ରହିଥିବାରୁ ଏଭଳି ପଦକ୍ଷେପ ନେଇଛି ଯୋଗାଣ ବିଭାଗ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏହି ୩ ଦିନ ଭିତରେ ସବୁ ଧାନ ଉଠିଯିବ, ଆଉ ଅବଧି ବଢ଼ାଇବା ଦରକାର ନାହିଁ। ଏପର୍ଯ୍ୟନ୍ତ 3,36,052 ଜଣ କୃଷକଙ୍କଠାରୁ 18,79,919 ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି। 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠାଇବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ଯାହା ଆସନ୍ତା ୩ ଦିନ ଭିତରେ ପୂର୍ଣ୍ଣ ହୋଇଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଆମେ ଦେଖିଲୁ 4-5ଟି ଜିଲ୍ଲାରେ ଏ ପର୍ଯ୍ୟନ୍ତ ଫାର୍ମାର୍ସମାନଙ୍କର ଧାନ ପଡ଼ି ରହିଛି, ତ ତାକୁ ଉଠାଇବା ପାଇଁ ଆମେ ଡିସିସନ୍ ନେଇଛୁ ଯେ 3 ତାରିଖ ପର୍ଯ୍ୟନ୍ତ ଇଏ ପ୍ରୋକ୍ୟୁରମେଣ୍ଟ ଚାଲୁ ରହିବ। ଆଉ ସମସ୍ତଙ୍କର ଧାନ ଫାର୍ମାର୍ସମାନଙ୍କର ଯେଉଁମାନଙ୍କୁ ଟୋକନ୍ ଦିଆଯାଇଛି ତାକୁ ସବୁ ଉଠାଯିବ।
ମନ୍ତ୍ରୀ କହୁଛନ୍ତି, ଆସନ୍ତା ୩ ଦିନ ଭିତରେ ଧାନ କିଣା ଟାର୍ଗେଟ ପୂରଣ ହୋଇଯିବ। ହେଲେ ଏବେ ବାଲେଶ୍ୱର ଠାରୁ ଆରମ୍ଭ କରି ନୂଆପଡ଼ା, ବୌଦ୍ଧ, ସୋନପୁର ସବୁଠି ଟୋକନ ଲ୍ୟାପ୍ସ ନେଇ ଚିନ୍ତାରେ ଚାଷୀ। ବାଲେଶ୍ୱର ଜିଲ୍ଲାରେ ମିଲର ଗାଡ଼ିର ଅଭାବ ଏବଂ ପ୍ୟାକ୍ସ ଗୁଡ଼ିକୁ ପର୍ଯ୍ୟାପ୍ତ କ୍ରୟ ଧାର୍ଯ୍ୟ ଲକ୍ଷ୍ୟ ନ ମିଳିଥିବାରୁ ଧାନ କିଣା ପ୍ରକ୍ରିୟା ଅତ୍ୟନ୍ତ ମନ୍ଥର ଗତିରେ ଚାଲିଛି। ଫଳରେ ଜିଲ୍ଲାର ହଜାର ହଜାର ଚାଷୀ ଟୋକନ ଲ୍ୟାପ୍ସ ହୋଇଯିବା ଆଶଙ୍କାରେ ଚିନ୍ତାରେ ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲାରେ 11,573 ଚାଷୀଙ୍କ ଟୋକନ ସଙ୍କଟରେ ଥିବା କଥା ସାମ୍ନାକୁ ଆସିଛି। ସେହିଭଳି ସୋନପୁରରେ 1000ରୁ ଅଧିକ ଏବଂ ବୌଦ୍ଧରେ 2500ରୁ ଅଧିକ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବାର ଆଶଙ୍କା ଦେଖାଦେଇଛି। ଏସବୁ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଚାଷୀଙ୍କ ଟେନସନ ବଢ଼ାଇ ଦେଇଛି। ବିଭିନ୍ନ ମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କ ଧାନ ଏବେ ବର୍ଷାରେ ଭିଜିବାରେ ଲାଗିଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ନୂଆପଡ଼ା ଜିଲ୍ଲାର ଚିତ୍ର। ଏଠି ମଣ୍ଡିରେ ପଡ଼ିଥିବା ଧାନ ବର୍ଷାରେ ଓଦା ହୋଇ ଗଜା ହୋଇଗଲାଣି। ନିଜର କଷ୍ଟ ଉପାର୍ଜିତ ସୁନାର ଫସଲକୁ ଆଖି ଆଗରେ ନଷ୍ଟ ହୋଇଯାଉଥିବାର ଦେଖି ଚାଷୀର ଛାତି ଫାଟି ଯାଉଛି। ମଣ୍ଡିରେ ଚାଷୀଙ୍କ ଧାନର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ।
ନୂଆପଡ଼ା ଜିଲ୍ଲାର ମଣ୍ଡିର ବ୍ୟବସ୍ଥା ପ୍ରତ୍ୟେକ ମଣ୍ଡିରେ ଦେଖିବେ, ଯେନ୍ ମଣ୍ଡିକେ ଆପଣ ଯାନ୍, କୁରୁମକୁଡ଼ି ମଣ୍ଡି ଯାନ୍, ଜଡ଼ାମୁଣ୍ଡା ମଣ୍ଡି ଯାନ୍ କି ନୂଆପଡ଼ା ଯାନ୍, ଯାହା ବି ଯେକୌଣସି ସବୁ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି। ଆଉ ପ୍ରତ୍ୟେକ ଧାନ ମଣ୍ଡିରେ ଧାନ ଗଜା ହେବାକେ ଯାଉଛି।
ଦେଖନ୍ତୁ, ଇଏ ହେଉଛି ବୌଦ୍ଧ ଜିଲ୍ଲାର ଚିତ୍ର। ମଣ୍ଡିରୁ ଉଠୁନି ଧାନ। ମିଲର୍ସ ଗାଡ଼ି କେବେ ଆସିବ ଚାହିଁ ଚାହିଁ ଚାଷୀଙ୍କ ଆଖିରୁ ପାଣି ମରିଗଲାଣି। ସରକାରୀ ଅବ୍ୟବସ୍ଥାର ଶିକାର ଚାଷୀଙ୍କ ଉପରେ ଦାଉ ସାଧିଛି ଏବେ ମୌସୁମୀ ବର୍ଷା। ଖୋଲା ଆକାଶ ତଳେ ବର୍ଷାରେ ଭିଜୁଛି ଧାନ। ଅବସ୍ଥା ଏମିତି ଯେ ଧାନ ଓଦା ହୋଇ ଏବେ ଗଜା ହେବାକୁ ବସିଲାଣି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଏଭଳି ସମସ୍ୟାକୁ ନେଇ ଘାଣ୍ଟି ହେଉଛନ୍ତି ଚାଷୀ।
କଣ୍ଟାମାଲ ମଣ୍ଡିରେ ଧାନ ବିକିବାଟା ବହୁତ ଅସୁବିଧା ହେଉଛି। ଏଇଟା ଟିକେ ସୁବିଧା କେମିତି ହେବା ଆମେ ସେଟା ପ୍ରାର୍ଥନା କରୁଛୁ ସମସ୍ତଙ୍କୁ। ଦେଖୁନ୍, ଆମେ ଗଲା 1 ତାରିଖ ଦିନ ଆମର ଟୋକନ ଅଛି, 1 ତାରିଖ ଦିନ ଆମେ ଟୋକନରେ ଧାନ ପକେଇଛୁ, ଧାନ ଉଠୁନି। ଆଜି ଯେତେବେଳେ ପଚାରୁଛୁ, ମିଲର କହୁଛି ଆମର ଟାର୍ଗେଟ ଆସିନି। ତ କେବେ ଟାର୍ଗେଟ ହବ? ଗାଡ଼ି ଦେଖୁନ୍, ଗୋଟେ ବି ଆଜି ଆସିନି। ବୋଲେ ଧାନ କେବେ ବିକିମୁ? ଚାରି ଥର ବର୍ଷା ଏଟା ଭିଜିଛି, ଦେଖ ଧାନ ବି ଆମର ଗଦା ହେଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର ହଜାର ହଜାର କୁଇଣ୍ଟାଲ ଧାନ। ଚାଷୀଙ୍କ ଆନ୍ଦୋଳନ ସତ୍ତ୍ୱେ ଯୋଗାଣ ବିଭାଗ ଓ ମିଲର୍ସଙ୍କ ମନମାନି ପାଇଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବର୍ଷା ଦାଉରୁ ନିଜ ନିଜର ଧାନକୁ ରକ୍ଷା କରିବା ପାଇଁ ଚାଷୀ କେତେ କଲବଲ ହେଉଛି ସେ କଥା ବୁଝିବାକୁ କାହାରି ପାଖରେ ଯେମିତି ସମୟ ନାହିଁ। ସେପଟେ ସମୟ ପୁରି ଆସୁଥିବାରୁ ଚାଷୀଙ୍କୁ ଘାରିଛି ଟୋକନ ଲ୍ୟାପ୍ସ ଚିନ୍ତା।
18-20 ହଜାର ପାଖେ କୁଇଣ୍ଟାଲ ଧାନ ଅଛି ଏଠାନେ। ଆର୍ କାଲି ଧୁକା ବର୍ଷାରେ ବହୁତ ଲୋକର ଚାଷୀମାନଙ୍କର ଧାନ ଭିଜି ଯାଇଛେ, ଆର୍ ସେମାନେ ବହୁତ ହଇରାଣ ବି ହେଲେନ। ଆରୁ ପାଲ୍ ବି ସବୁଆଡ଼େ ଠିକ୍ସେ ହେଇନି ପାରବାର୍, ସବେ ଜୁଟେଇ ନି ପାରବାର୍। ଯାରଟା ସେ ମଣ୍ଡି ତରଫରୁ ହେବାର୍ କଥା ପାଲ୍, ସେଟା ବି ସବୁ ଚାଷୀକି ଦେଇ ନି ପାରବାର୍। ଅଧେ ଚାଷୀ ପାଉଛନ୍, ଅଧେ ଚାଷୀ ନେଇ ପାଇବାର୍।
ବିଭିନ୍ନ ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ, ପଞ୍ଜୀକରଣରେ ତ୍ରୁଟି ଚାଷୀଙ୍କୁ ସମସ୍ୟାରେ ପକାଇଛି। ଶହ ଶହ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ତେଣୁ ସରକାର ୩ ଦିନ ବଦଳରେ ଧାନ ସଂଗ୍ରହ ଅବଧିକୁ ଆହୁରି ୧୫ ଦିନ ବଢ଼ାଇବାକୁ ଦାବି କରିଛି ବିଜେଡି।
3 ଦିନ ସରକାର ଯେଉଁ ବୃଦ୍ଧି କରିଛନ୍ତି, ଇଏ ଚାଷୀକୂଳ ପ୍ରତି ଚରମ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଦାବି କରୁଛି, ଏ ଜୁନ୍ 30 ତାରିଖ ସରକାର ଯେଉଁ 3 ଦିନ ବୃଦ୍ଧି କରିଛନ୍ତି, ସର୍ବନିମ୍ନ 15 ଦିନ ରବି ଧାନ ସଂଗ୍ରହର ବ୍ୟବସ୍ଥାକୁ ବୃଦ୍ଧି କରିବା ପାଇଁ ଆମେ ଆଜି ଦାବି କରୁଛୁ ଓଡ଼ିଶାର ଚାଷୀକୂଳ ତରଫରୁ।
୩ ଦିନ ଭିତରେ ଧାନ କିଣା ଟାର୍ଗେଟ ପୂରଣ ହୋଇଯିବ, ତେଣୁ ଆଉ ଧାନ କିଣା ଅବଧି ବଢ଼ାଇବା ଦରକାର ନାହିଁ ବୋଲି ଯୋଗାଣ ମନ୍ତ୍ରୀ କହୁଥିବା ବେଳେ ଏସବୁ ଜିଲ୍ଲାରେ ମଣ୍ଡିରେ ପଡ଼ିଥିବା ସମସ୍ତ ଧାନ ଉଠିବ ତ? Bureau report, news 7।